ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲ। ଆଜି ମୁଁ ଗୋଟେ ହିନ୍ଦୀ ନ୍ୟୁଜ୍ ପେପରରେ ଗୋଟେ ଆର୍ଟିକଲ୍ ଦେଖିଲି। ସ୍ନାନଯାତ୍ରା ପରେ ସେ ନ୍ୟୁଜ୍ ପେପରଟି ବାହାର କରିଛି। ମାନେ ଏତେ ଦୁଃଖ ଲାଗିଲା। ସେ ଲେଖିଛି କି ଭଗବାନ ବିମାର, ଗୋଟେ ଏକ୍ସକ୍ଲାମେଟୋରୀ ଚିହ୍ନ ଦେଇଛି, ବିସ୍ମୟ ସୂଚକ ଚିହ୍ନ ଦେଇଛି। ହିନ୍ଦୀରେ ଲେଖିଛି କି ଭଗବାନ କ'ଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ଭଗବାନ କ'ଣ ଇଏ, ଭଗବାନ କ'ଣ ବୋ। ମୁଁ ଏଇଟା ବୁଝିପାରୁନି ଗୋଟେ ଜିନିଷ କି ତାକୁ କିଏ ସେ ସାହସ ଦେଲା, ତାର କେତେ ସାହସ। 4.5 କୋଟି ଲୋକଙ୍କର ବିଶ୍ୱାସ ଆଉ ଆସ୍ଥା ଉପରେ ସିଏ ଏଇଭଳିଆ ଗୋଟେ ଭଦ୍ଦା ମଜାକ ବାଲା ଗୋଟେ ନ୍ୟୁଜ୍ ବାହାର କଲା। ଆଉ ତାକୁ ଗୋଟେ କମିକ୍ସ, ତାକୁ ଗୋଟେ ଡେଲିର କମିକ୍ସ ତା ପେଜ୍ରେ ବି ସେୟାର କରିଛି। ମୁଁ ସେ ନ୍ୟୁଜ୍ ପେପର୍ ପ୍ଲସ୍ ସେ କମିକ୍ସର ନାଁ ବି ଲାଷ୍ଟକୁ, ଏ ଭିଡ଼ିଓର ଲାଷ୍ଟକୁ ମୁଁ ଦେଖେଇଛି। ଯେଉଁମାନେ ଚାହିଁବେ ବି ମୋତେ ପର୍ସନାଲ୍ ମେସେଜ୍ କରିବେ, ମୁଁ ତା'ର ଡିଟେଲ୍ସ ଦେଇଦେବି। ପତ୍ରିକା.କମ୍, ସେ ପେପରର ନାଁ ହେଉଛି ପତ୍ରିକା.କମ୍। ସେ ୟୁପିର ଗୋଟେ ଇଏରେ ସେଗମେଣ୍ଟରେ ଏଟାକୁ ବାହାର କରିଛି। ସେଥିରେ ଲେଖା ବି ହେଇଛି, ସେ ଜାଗାର ନାଁ ବି ମେନସନ୍ ହେଇଛି। ମୁଁ ଗୋଟେ କଥା ପଚାରିବାକୁ ଚାହେଁ କି ଆମେମାନେ ଏଇଭଳିଆ ଜିନିଷକୁ କେତେ ଦିନ ବରଦାସ୍ତ କରିବା? ମାନେ ଆଜି ଓଡ଼ିଆ ତୁମମାନଙ୍କର ରକ୍ତ କେବେ ଖୋଲିବ ୟାର? ଆମ ଜଗନ୍ନାଥ ସଂସ୍କୃତି ଉପରେ କୋଶ୍ଚିନ୍ ଆସିଲା, ଆମ ଜଗନ୍ନାଥ ସଂସ୍କୃତିକୁ ମଜାକ ବନେଇ ଦିଆଗଲା। ତା ଦେହରେ ଲୋକ ଲାଫିଂ, ହା ହା ର କମେଣ୍ଟ ମାନେ ଇମୋଜି ଦେଉଛନ୍ତି। ୟାର, ଆ ପଛର ଜଗନ୍ନାଥ ସଂସ୍କୃତି ଗୋଟେ ଛୋଟ ସଂସ୍କୃତି ନୁହଁ, ହଜାର ହଜାର ବର୍ଷର ସଂସ୍କୃତି ଇଏ। କେବେ ତମମାନେ ବୁଝିବ ହେ? କେବେ ତମମାନଙ୍କର ମାନେ ଆଖି ଖୋଲିବ କି ଏ ଜିନିଷକୁ ଆମେ ବରଦାସ୍ତ କରିବା? ଆଉ ଗୋଟେ ମୁଁ ଆଉ ଶେଷରେ ବି, ଏ ଭିଡ଼ିଓ ଶେଷରେ ବି ସେ କାର୍ଟୁନ୍ ଇମେଜ୍ ଗୋଟେ ଦେଇଦେବି, ଯେଉଁଥିରେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦୁଇ ଜଣ ଯାକ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଯାକ ଗୋଟେ ବେଡ଼୍ରେ ଶୋଇଛନ୍ତି, ଥର୍ମୋମିଟର ପାଟିରେ ବସିଛି, ତାକୁ ସେୟାର କରୁଛନ୍ତି, ଏଇଟା କ୍ୟୁଟ୍ ହେଇଛି। ସେଇଟା ଗୋଟେ କାର୍ଟୁନ୍। କାର୍ଟୁନ୍ର ମାନେ କ'ଣ ବୁଝିଛ? କାର୍ଟୁନ୍ର ମାନେ ହେଉଛି ବ୍ୟଙ୍ଗଚିତ୍ର, ମାନେ ଗୋଟେ କେଉଁ ଗୋଟେ ସବଜେକ୍ଟକୁ ତାଚ୍ଛଲ୍ୟ କରିବା, ଗୋଟେ ସାଟାୟାର କରିବା। କେଉଁ ଗୋଟେ ସବଜେକ୍ଟକୁ ସାଟାୟାର କି ତାଚ୍ଛଲ୍ୟ କରିବାଟା ହେଉଛି କାର୍ଟୁନ୍। ତା ମାନେ ତୁମେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ତାଚ୍ଛଲ୍ୟ କରୁଛ। କିଏ ସେ କାର୍ଟୁନ୍ ବାହାର କରିଛି? ମୁଁ ପୁରୀ ପ୍ରଶାସନ କି ପୁରୀ ପ୍ରଶାସନ ସହିତ ଓଡ଼ିଶା ସରକାରଙ୍କୁ ଇଏ ରିକ୍ୱେଷ୍ଟ କରୁଛି କି ଇଏ ଆମ 4.5 କୋଟି ଜନସାଧାରଣଙ୍କର ଆସ୍ଥା ଆଉ ବିଶ୍ୱାସର କୋଶ୍ଚିନ୍ ସାର୍। ଏଇଟାକୁ ଶସ୍ତାରେ ଆମେ କେବେ ବି ନେଇପାରିବୁନୁ। ଇଏ ଭିଡ଼ିଓକୁ ଏତେ ସେୟାର କର, ଏତେ ଫରୱାର୍ଡ଼ କର କି ଆମ ସରକାରଙ୍କ ପାଖରେ ପହଞ୍ଚୁ। ସେ କେଉଁ ନ୍ୟୁଜ୍ ଚ୍ୟାନେଲ୍, କେଉଁ ନ୍ୟୁଜ୍ ମିଡ଼ିଆ ତାକୁ ବାହାର କରିଛି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ହେଉ। ସେ କାଲି ସକାଳେ ଯେମିତି ବଡ଼ ଦାଣ୍ଡରେ ଆଣ୍ଠେଇକି ଜଗନ୍ନାଥଙ୍କୁ ଭୁଲ ମାଗିବ। ତୁମେ କ'ଣ ଭାବିଛ କ'ଣ ୟାର? ଲିବେରାଲ ରଖ ତମ ଲିବେରାଲ ଘରେ ୟାର, ତମ ଲିବେରାଲ ସୋର୍ସ ତମ ଘରେ ରଖ। ଲିବେରାଲ, ହଁ, ଏତିକି ଜିନିଷ ତମ ମହମ୍ମଦଙ୍କ ବିଷୟରେ କହିକି ଦେଖ, ଏତିକି ଜିନିଷ ତମେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହିକି ଦେଖ, ତମ ଘରେ ଯଦି ଲୋକ ନ ପଶିଯିବେ। ତମ ସାହସ କେମିତି ହେଲା ଏ ଜଗନ୍ନାଥଙ୍କ ତାଚ୍ଛଲ୍ୟ କରିବା ପାଇଁ? ତମର ସାହସ କେମିତି ହେଲା? ଏଇଥିରେ କ'ଣ ନା ତମେ ବିଜେପି ସପୋର୍ଟର, ତମେ ଅମକ ସପୋର୍ଟର। ବିବେକ, ତମେ ତ ବିଜେପି ସପୋର୍ଟିଂରେ କହୁଛ, ବିଜେପି ସପୋର୍ଟିଂରେ କହୁଛି, ତମକୁ ଲାଜ ଲାଗୁନି ଯେଉଁମାନେ ଏଇଭଳିଆ କୋଶ୍ଚିନ୍ ଉଠାଉଛ? ଆରେ ଦେଖ, ମୁଁ ଆଟାଚ୍ କରୁଛି, ଦେଖ, ମୋତେ ପର୍ସନାଲ୍ ମେସେଜ୍ କର ନା, ମୁଁ ଦେଉଛି, ଡିଟେଲ୍ସ ଦେଉଛି। ତମ ରକ୍ତ ଯଦି ଖୋଲୁନି, ଛି, ଧିକ୍ ତମ ଓଡ଼ିଆ ହେବାରେ ମୁଁ ଧିକ୍। ଏଇଭଳିଆ ତମ ବିଚାର, ଏଇଭଳିଆ ତମ ଚିନ୍ତାଧାରା। କ'ଣ ଜଗନ୍ନାଥଙ୍କୁ ମଜାକ ବନେଇକି ରଖିଦେଲ ନା କ'ଣ? ତମେ କ'ଣ ଭାବିଛ କ'ଣ? ତମେ କେଉଁ ବିଜ୍ଞାନ, କେଉଁ ସାଇନ୍ସ ଯୁଗରେ ପହଞ୍ଚିଗଲ ତମେ? ସଂସ୍କୃତି ପରମ୍ପରା କିଛି ନାହିଁ ତମ ପାଇଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମାନେ ଏତିକି ରିକ୍ୱେଷ୍ଟ କରୁଛି କି ଏ ଭିଡ଼ିଓକୁ ଏତେ ସେୟାର କର, ସେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଜୟ ଜଗନ୍ନାଥ।